Hello students, welcome to our channel Master Subhash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ଇଂଲିଶର first prose, A Letter to God, written by G.L. Fuentes. Okay, the text. The house, the only one in the entire valley, sat on the crest of a low hill. ଉପତ୍ୟକାର ଛୋଟ ପାହାଡ଼ ଉପରେ ଗୋଟିଏ ଘର ଥିଲା। From this height one would see the river and the field of ripe corn dotted with the flowers that always promised a good harvest. ସେହି ପାହାଡ଼ ଉପରୁ ଜଣେ କେହି ଶସ୍ୟ କ୍ଷେତ୍ର ଏବଂ ଫୁଲ ଗୁଡ଼ିକ, ଫୁଲ ବଗିଚା ଗୁଡ଼ିକ ଦେଖି ପାରୁଥିଲା। ଶସ୍ୟ ଗୁଡ଼ିକ ଭଲ ଫସଲ ଅମଳ ଦେବାର କଥା କହୁଥିଲା, ମାନେ ଫସଲ ଗୁଡ଼ିକ ଭଲ ହେଇଥିଲା ବୋଲି ଜଣେ ଜାଣିପାରୁଥିଲା। The only thing the earth needed was a downpour or at least shower. ତାହେଲେ ମାଟି, ଆର୍ଥ ମାନେ ମାଟି ବା ଏଠି ପୃଥିବୀ, ପୃଥିବୀ ମାନେ ମାଟି। ତାହେଲେ ପୃଥିବୀ କଣ ଚାହୁଁଥିଲା? ୱାସ୍ ଏ ଡାଉନପୋର, ଗୋଟେ ବର୍ଷଣ, ଅର୍ ଆଟଲିଷ୍ଟ ଏ ସାୱାର, ଗୋଟେ ଅସରାଏ ବର୍ଷା ଚାହୁଁଥିଲା। ମାଟିଟି ଗୋଟେ ଅସରାଏ ବର୍ଷା ଚାହୁଁଥିଲା, ଭଲ ଫସଲ ଅମଳ ହବ, କାରଣ ଫସଲଟି ଭଲ ହେଉଥିଲା, ଆଉ ଟିକେ ବର୍ଷା ଦରକାର ହେଉଥିଲା। Throughout the morning, ସକାଳ ସାରା, Lencho, who knew his fields intimately, ତା ଜମିକୁ ସେ ଭଲ ଭାବେ ଜାଣିଥିଲା, and done nothing else, କିଛି ଆବଶ୍ୟକ ନଥିଲା, but see the sky towards the north east. ଗୋଟିଏ ମାତ୍ର ଖାଲି ବର୍ଷା ଦରକାର ଥିଲା, ସେ କିନ୍ତୁ କିଛି କରିପାରିନଥିଲା। ତେଣୁ ସେ ଆକାଶକୁ ଚାହୁଁଥିଲା। କୋଉ ଆକାଶ? ଏଟା ପରୀକ୍ଷାରେ ଆସିବ। North east, the sky towards north east, ଉତ୍ତର ପୂର୍ବ ଆକାଶକୁ ଚାହୁଁଥିଲା ଆଉ ବର୍ଷା ହବ କି ନାହିଁ ସେ ଭାବୁଥିଲା। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। Now we are really going to get some water, woman. ତାଙ୍କ ସ୍ତ୍ରୀକୁ ସମ୍ବୋଧନ କରି ଲେଞ୍ଚୋ କହିଲା ଯେ we are really, ଆମେ ପ୍ରକୃତରେ କିଛି ପାଣି ପାଇବାକୁ ଚାହୁଁଛୁ। The woman who was preparing supper replied, "Yes, God willing." ସ୍ତ୍ରୀ ଲୋକଟି ଯିଏକି ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିଲେ, ସେ ସମୟରେ ସେ କହିଲେ, ହଁ, ଭଗବାନ ଯଦି ଚାହିଁବେ। The older boys were working in the field. ବଡ଼ ପିଲାମାନେ ବଗିଚାରେ କାମ କରୁଥିଲେ। While the smaller ones were playing near the house. ଘର ପାଖରେ ଛୋଟ ପିଲାମାନେ ଖେଳୁଥିଲେ। Until the woman called to them all, "Come for dinner." ସେଇ ସମୟରେ ତା ମାମା, ତାଙ୍କ ମା ଡାକିଲେ ଖାଇବା ପାଇଁ, ସନ୍ଧ୍ୟା ଭୋଜନ ଖାଇବା ପାଇଁ ଡାକିଲେ। It was during the meal, ଏହା ଥିଲା ଖାଇବା ସମୟ, ସନ୍ଧ୍ୟା ଭୋଜନ ସମୟ। Just as Lencho had predicted, ପୂର୍ବାନୁମାନ କରିଥିଲେ, big drops of rain began to fall. ଏହି ସମୟରେ ବର୍ଷା ଟୋପା ପଡ଼ିଲା। ଲେଞ୍ଚୋ ହାଡ୍ ପ୍ରେଡିକ୍ଟ, ପୂର୍ବାନୁମାନ କରିଥିଲେ ବର୍ଷା ହବ ବୋଲି। ଏହି ସମୟରେ କଣ ହେଲା? Big drops of rain began to fall. ବଡ଼ ବଡ଼ ବର୍ଷା ଟୋପା ପଡ଼ିଲା। ଇନ୍ the north ଇଷ୍ଟ, ଉତ୍ତର ପୂର୍ବ ଆକାଶରୁ ଆସିଲା, ହ୍ୟୁଜ୍ ମାଉଣ୍ଟେନ୍ସ ଅଫ କ୍ଲାଉଡ୍ସ, କଳାହାଣ୍ଡିଆ ମେଘ ସବୁ ପାହାଡ଼ ଭଳି ମାଡ଼ି ଆସିଲା। Could be seen approaching. କଳାହାଣ୍ଡିଆ ମେଘ ଗୁଡ଼ିକ ମାଡ଼ି ଆସିଲା। The air was fresh and sweet. The air, ବାୟୁଟା ସତେଜ ହେଇଗଲା ଏବଂ ବାସ୍ନା ହେଲା। ଯେତେବେଳେ ବର୍ଷା ଆସେ, ବାୟୁର ଗୋଟେ ବାସ୍ନା ଆସେ, ସତେଜ ଲାଗେ। The man went out no other reason than to have pleasure to feeling the rain on his body. The man ଅର୍ଥ ଲେଞ୍ଚୋ। ଲେଞ୍ଚୋ ବାହାରକୁ ପଳେଇଲା, ତା ଦେହରେ ବର୍ଷା ଟୋପା ପଡ଼ିକି ସେ ଖୁସି ହେବା ପାଇଁ ସେ ବାହାରକୁ ପଳେଇଲା। And then returned, ଏବଂ ସେ ଘରକୁ ପଳେଇ ଆସିଲା, ଓଦା ହେଇକି ଘରକୁ ପଳେଇ ଆସିଲା। He exclaimed, କହିଲା ବା ବର୍ଣ୍ଣନା କଲା, "These are not raindrops falling from the sky." ଆକାଶରୁ ଯାହା ପଡୁଛି ଏହା ବର୍ଷା ଟୋପା ନୁହେଁ। They are new coins. ସେଗୁଡ଼ିକ ହଉଛି ନୂଆ ମୁଦ୍ରା ଗୁଡ଼ିକ। The big drops are 10 cent. ବଡ଼ ବଡ଼ ଟୋପା ଗୁଡ଼ିକ 10 ଟଙ୍କିଆ କଏନ୍।
And the little ones and five, ଛୋଟ ଛୋଟ ଗୁଡ଼ିକ 5 ଟଙ୍କିଆ କଏନ୍ ବୋଲି ସେ ବର୍ଣ୍ଣନା କଲା। କିଏ ବର୍ଣ୍ଣନା କଲା? ଲେଞ୍ଚୋ। ଲେଞ୍ଚୋ କିଏ? ଫାର୍ମର। ବୁଝିଲ? ସେ ଏତେ ଖୁସି ହେଇଯାଇଥିଲା ଯେ ବର୍ଷା ଟୋପା ଗୁଡ଼ିକୁ ସେ ମୁଦ୍ରା ସହିତ ତୁଳନା କଲା। With a satisfied expression, he regarded the field ripe corn with its flowers draped in a curtain of rain. Satisfaction, କୃତଜ୍ଞତା, ଖୁସିରେ ବର୍ଣ୍ଣନା କଲା। ରିଗାର୍ଡେଡ, ତା ଖୁସିର ବର୍ଣ୍ଣନାରେ ସେ କହିଲା, the field with corn with its flowers draped curtain rain. ହେଲା, ବର୍ଷାରେ ତାର ଫସଲ ଗୁଡ଼ିକ ସତେ ଯେମିତି ଘୋଡ଼ି ହେଇଗଲା, ଏତେ ଜୋରରେ ବର୍ଷା ହେଲା। But suddenly a strong wind began to blow, and along with the rain very large hailstone began to fall. ସାଙ୍ଗେ ସାଙ୍ଗେ କଣ ହେଲା? ଷ୍ଟ୍ରଙ୍ଗ ୱିଣ୍ଡ ବିଗାନ, ଜୋରରେ ପବନ ଆସିଲା, ଟୁ ବ୍ଲୋ, ବର୍ଷାକୁ ଉଡେଇ ନେଇଗଲା, and along with the rain large hailstone began to fall. ବର୍ଷାଟାକୁ ଉଡେଇ ନେଇଗଲା ଆଉ କୁଆ ପଥର ଗୁଡ଼ିକ, ହେଲଷ୍ଟୋନ୍ସ, କୁଆ ପଥର ଗୁଡ଼ିକ ପଡ଼ିଲା। These truly did resemble new silver coin. ଏଗୁଡ଼ିକ ପ୍ରକୃତରେ ଦେଖିବାକୁ ନୂଆ ରୂପା ମୁଦ୍ରା ଭଳିଆ। The boys exposing themselves to the rain ran out to collect the frozen pearls. ପିଲାମାନେ ସମସ୍ତେ ପଳେଇଗଲେ ବର୍ଷାକୁ ଏବଂ ସେଇ ଫ୍ରୋଜନ୍ ପର୍ଲସ ହେଲା, ସେ ମୁକ୍ତା ଗୁଡାକୁ ସବୁ ସଂଗ୍ରହ କରିବା ପାଇଁ, ସେଇ କୁଆପଥର ଗୁଡ଼ିକୁ ସଂଗ୍ରହ କରିବା ପାଇଁ, ଶୀତଳ ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ସେ ବର୍ଷାକୁ ବାହାରକୁ ପଳେଇଲେ, ଘର ଭିତରୁ ବାହାରକୁ ପଳେଇଲେ। It is really getting bad now. ଏହା ପ୍ରକୃତରେ ଖରାପ ହେବାକୁ ଯାଉଛି। ଏକ୍ସକ୍ଲେମ୍ଡ ଦ ମ୍ୟାନ୍, ଲୋକଟି ଭାବିଲା, କିଏ? ଲେଞ୍ଚୋ ଭାବିଲା। I hope passes quickly. ଲେଞ୍ଚୋ ଭାବୁଥିଲା ଯେ ଏହା ଜଲ୍ଦି ପାସେସ୍ ମାନେ ଅତିକ୍ରମ କରିଯିବ ବା ଜଲ୍ଦି ଶେଷ ହେଇଯିବ ବୋଲେ କୁଆପଥର ବନ୍ଦ ହେଇଯିବ। It not pass quickly, କିନ୍ତୁ ଏହା ବନ୍ଦ ହେଲା ନାହିଁ। ଫର ଆନ୍ ଆୱାର, ଘଣ୍ଟାଏ କାଳ, the hail rained on the house. ଘଣ୍ଟାଏ କାଳ କୁଆପଥର ବର୍ଷା ହେଲା। The garden, the hillside, the cornfield on the whole valley, ଚାରିଆଡ଼େ ବର୍ଷା ହେଲା। ବଗିଚାରେ, ପାହାଡ଼ ଉପରେ, ସମ୍ପୂର୍ଣ୍ଣ ଉପତ୍ୟକା ଆଉ ଶସ୍ୟ କ୍ଷେତ୍ରରେ ଚାରିଆଡ଼େ କୁଆପଥର ଘଣ୍ଟାଏ କାଳ ପଡ଼ିଲା। The field was white. ଜମିଟି ଧଳା ଦେଖାଗଲା। As if covered with salt. ସତେ ଯେମିତି ଲୁଣରେ ଜମିଟି ଘୋଡ଼େଇ ହୋଇଯାଇଛି। Next. Not a leaf remained on the tree. କୁଆପଥର ମାଡ଼ରେ ଗଛରେ ଗୋଟିଏ ହେଲେ ପତ୍ର ନାହିଁ। The corn was totally destroyed. ଶସ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। The flowers were gone from the plants. ଫୁଲ ଗୁଡ଼ିକ ଗଛରୁ ଖସି ପଡ଼ିଛି। Lencho's soul was filled with sadness. ଲେଞ୍ଚୋର ହୃଦୟ ଦୁଃଖରେ ପୂର୍ଣ୍ଣ ହେଇଗଲା। When the storm had passed, ଯେତେବେଳେ ଝଡ଼ କମିଗଲା ବା ବନ୍ଦ ହେଇଗଲା, had passed, ବନ୍ଦ ହେଇଗଲା, stood the middle of the field, ଜମିର ମଧ୍ୟଭାଗରେ ଛିଡ଼ା ହେଲା, and said to his sons, ତାଙ୍କ ପୁଅମାନଙ୍କୁ କହିଲା, "A plague of locusts could have left more than this." ଯଦି ପଙ୍ଗପାଳ ଦଳ ଯଦି ଶସ୍ୟ ଗୁଡ଼ିକୁ ଖାଇଥାନ୍ତେ, ତଥାପି ଆମ ପାଇଁ କିଛି ଛାଡ଼ି ଯାଇଥାନ୍ତେ। The hail has left nothing. କୁଆପଥର କିଛି ରଖିଲା ନାହିଁ। This year we will have no corn. ଏହି ବର୍ଷ ଆମର କିଛି ଫସଲ ଅମଳ ହେବ ନାହିଁ। ନୋ କର୍ନ, ଶସ୍ୟ। This year we will have no corn. ଆମେ କିଛି ପାଇବା ନାହିଁ। That night was a sorrowful one. ସେଇଦିନ ରାତି ଥିଲା ବହୁତ ଦୁଃଖପୂର୍ଣ୍ଣ। All our work for nothing. ସମସ୍ତ ଶ୍ରମ ବ୍ୟର୍ଥ ହେଲା। There is no one who can help us. ଆମକୁ କେହି ସାହାଯ୍ୟ କରିପାରିବେ ନାହିଁ। We will go hungry this year. ଆମେ ଏ ବର୍ଷ ଉପାସେ ରହିବା।
But in the hearts of all who lived in the solitary house in the middle of the valley, there is a single hope, help from God. ହେଲା, but in the heart of the ସେ ସମସ୍ତଙ୍କ ହୃଦୟରେ ଥାଆନ୍ତି, who lived in the solitary house, ଏଇ ନିର୍ଜନ ଘରଟିରେ, ଏକୁଟିଆ ଘରଟିରେ ଯିଏ ଥାଆନ୍ତି, ସେମାନେ ହୃଦୟ କଥା ବି ଜଣେ ଜାଣିପାରନ୍ତି। କିଏ ସେ? There is single hope, help from God. ଲେଞ୍ଚର ଗୋଟିଏ ମାତ୍ର ଆଶା ଥିଲା ଯେ ଭଗବାନ ତାକୁ ସାହାଯ୍ୟ କରିବେ। ଭଗବାନ ସମସ୍ତଙ୍କ ହୃଦୟର କଥା ଜାଣିପାରନ୍ତି। Don't be upset even though this seem like total loss. Lencho ଏ କଥା ମନକୁ ମନ ବୁଝଉଛି। Don't be upset, ଦୁଃଖ କର ନାହିଁ। Even though this seem like total, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲେ ବି ତୁମେ ଦୁଃଖ କର ନାହିଁ। Remember, no one dies of hunger. କେହି ଭୋକରେ ମରନ୍ତି ନାହିଁ। ଏ କଥା ମନକୁ ମନ ଭାବୁଛି କିଏ? ଲେଞ୍ଚୋ। That's what they say, no one dies hunger. ତା ମନକୁ ମନ ପୁଣି ପଚାରୁଛି, that's what they say, ସେମାନେ କୁହନ୍ତି, no one dies hunger, ଯେ ସମସ୍ତେ କୁହନ୍ତି ଯେ ଭୋକରେ କେହି ମରନ୍ତି ନାହିଁ। ଏ କଥା ବିବେକ କହୁଛି ଲେଞ୍ଚୋକୁ। ଲେଞ୍ଚୋର ବିବେକ ନିଜକୁ କହୁଛି, ନିଜକୁ ନିଜେ ଭାବୁଛି ଏ କଥା ଯେ କେହି ଭୋକରେ ମରନ୍ତି ନାହିଁ। All through the night, ରାତି ସାରା, Lencho thought only of the one hope, the help of God. ରାତି ସାରା ଲେଞ୍ଚୋ ଗୋଟିଏ କଥା ଭାବୁଛି ଯେ ଜଣେ ଆମକୁ ସାହାଯ୍ୟ କରିପାରିବେ, ସେ ହେଉଛି ଭଗବାନ। Whose eyes, ଯାହାର ଆଖି, as he had been instructed, ଯାହାର ଆଖି ସମସ୍ତଙ୍କ ଉପରେ ପଡୁଛି, see everything, ସମସ୍ତ କଥା ଦେଖୁଛନ୍ତି, even what is deep in one's conscience, ଜଣେ ଜଣ ବିବେକ ଭିତରେ କଣ ଭାବୁଛି ସେଇ କଥା ମଧ୍ୟ ବି ଭଗବାନ ଜାଣିପାରନ୍ତି। ଏ କଥା ଲେଞ୍ଚୋ ଭାବୁଛି। Lencho was an ox of a man. Lencho ଥିଲା ଏକ କଠିନ ପରିଶ୍ରମୀ ଲୋକ। Working like an animal in the fields, ଜମିରେ ପଶୁ ଭଳି ଖଟୁଥିଲା। ବଟ୍, କିନ୍ତୁ, still he knew how to write, କିନ୍ତୁ ସେ ଜାଣିଥିଲା କେମିତି ଲେଖିବାକୁ ହୁଏ। The following Sunday, ତା ପରଦିନ ସକାଳେ, ଆଟ୍ ଡେ ବ୍ରେକ୍, ପାହାନ୍ତାରୁ, he began to write a letter, ସେ ଗୋଟେ ଚିଠି ଲେଖିଲା, which he himself would carry to town, ସହରକୁ ନିଜେ ଧରିକି ଗଲା, and place in the mail, ଚିଠି ପକେଇବା ପାଇଁ। It was nothing less than a letter to God. ଏହା କିଛି ନଥିଲା, ଖାଲି ଭଗବାନଙ୍କୁ ଚିଠି ଥିଲା। ଏହା ଥିଲା ଭଗବାନଙ୍କ ପାଖକୁ ଏକମାତ୍ର ଚିଠି ହେଲା। It was nothing less than letter to God. ଏହା ଥିଲା ଭଗବାନଙ୍କ ପାଇଁ ଏକ ଚିଠି। ଗଡ୍, ସେ ଲେଖିଲା, he wrote, "If you do not help me, my family and I will go hungry this year." ସେ ଲେଖିଲା, ତୁମେ ଯଦି ମୋତେ ସାହାଯ୍ୟ ନ କରିବ, ମୋ ପରିବାର ଏବଂ ମୁଁ, my family and I will go hungry this, ଏଇ ବର୍ଷ ଭୋକରେ କାଟିବୁ। I need 100 peso, ମୋର 100 ପେସୋ ଦରକାର, in order to sow my field again and to live until the crops comes. ହେଲା, ସେ ଲେଖିଲା ଯେ ମୋର 100 ପେସୋ ଦରକାର। ପେସୋ ତାଙ୍କ ଦେଶର ଟଙ୍କାକୁ ପେସୋ କୁହାଯାଏ। ହେଲା, ଆଉ ଥରେ ଶସ୍ୟ ବୁଣି ଫସଲ ଅମଳ ହେଲା ପର୍ଯ୍ୟନ୍ତ ମୋର 100 ପେସୋ ଦରକାର। Because the hailstone dot dot dot, କାରଣ ହେଲଷ୍ଟ୍ରମ୍ କୁଆପଥର ମୋ ସମସ୍ତ ଫସଲକୁ ନଷ୍ଟ କରିଦେଇଛି। ଦେନ୍ ରୋଟ୍, ସେ ଲେଖିଲା, to God in the envelope, envelope ଉପରେ ଟୁ ଗଡ୍ ବୋଲି ଲେଖିଲା। ଟୁ ଗଡ୍, ଭଗବାନଙ୍କ ପାଖକୁ, on the envelope. Put the letter inside it. ଚିଠିଟି ଏନଭଲପ ଭିତରେ ରଖିଲା। Still troubled, went to the town, ସହରକୁ ଗଲା, and the post office, post ଅଫିସକୁ ଗଲା। He placed the stamp on the letter. ହେଲା, ଲେଟର ଉପରେ ଗୋଟେ ଚିଠିଟା ରଖିଲା ଏନଭଲପ, ଏନଭଲପ ଉପରେ ଷ୍ଟାମ୍ପ ମାରିଲା and drop into the mail box, mail ବକ୍ସରେ, ଡାକ ଡବାରେ ପକେଇ ଦେଲା। One of the employees who was postman and also helped at the post office. On the employees, ଡାକ କର୍ମଚାରୀ ମାନଙ୍କ ମଧ୍ୟରୁ ଜଣେ, who was postman, ଯେ ଡାକବାଲା ଥିଲା, and also helped at the post office, ତାକୁ ପୋଷ୍ଟ ଅଫିସକୁ ନେଲା। Went to his boss, ତାଙ୍କ ଅଫିସର ପାଖକୁ ଗଲା। ବସ୍ ସହିତ ପୋଷ୍ଟ ମାଷ୍ଟର ବୋଲି ବୁଝିବାକୁ ପଡ଼ିବ। Went to the boss laughing heartily and showed him a letter to God. ତାଙ୍କ ବସ୍କୁ ଦେଖିଲା ହସି ହସି, ଜୋର ହସିଲା, ଲାଫିଂ ହାର୍ଟଲି, ଜୋର ହସିଲା, and showed him letter to God. ଦେଖ, ଆଉ ବସ୍ଙ୍କୁ କହିଲା ବା ପୋଷ୍ଟମାଷ୍ଟର କହିଲା, ଦେଖନ୍ତୁ, କିଏ ଜଣେ ଚିଠି ଦେଇଛି ଭଗବାନଙ୍କ ପାଖକୁ। Never in his career postman had he known that address. ତା ଜୀବନ କାଳରେ ଜଣେ ପୋଷ୍ଟ ପିଅନ କେବେ ହେଲେ ଆଡ୍ରେସ୍ ଜାଣି ନାହିଁ। ପୋଷ୍ଟ ମାଷ୍ଟର ଏ ଫ୍ୟାଟ୍ ଆମିଏବୁଲ, ପୋଷ୍ଟ ମାଷ୍ଟର ଜଣକ ଥିଲେ ଫ୍ୟାଟ୍, ମୋଟା, ଆମିଏବୁଲ ହେଲା ମଜାଳିଆ ବା କୌତୁକିଆ, ମଜାଳିଆ ଲୋକ ଥିଲେ। Amiable fellow also broke out laughing. ସେ ହସରେ ଭାଙ୍ଗି ଫାଟି ପଡ଼ିଲେ। ବଟ୍ ଅଲମୋଷ୍ଟ ଇମିଡିଏଟଲି, ସାଙ୍ଗେ ସାଙ୍ଗେ, ଟର୍ନ ସିରିୟସ୍, ତାପରେ ସାଙ୍ଗେ ସାଙ୍ଗେ ସିରିୟସ୍ ହେଲେ। Tapping the letter on the his desk, desk ଉପରେ ଚାପିକି ରଖିଲେ ଚିଠିଟି। କମେଣ୍ଟେଡ, ମନ୍ତବ୍ୟ ଦେଲେ, "What faith!" କହିଲେ, କି ବିଶ୍ୱାସ! "I wish I had the faith of the man who wrote this letter." ମୁଁ ଭାବୁଛି ମୋର ସେମିତି ବିଶ୍ୱାସ ଥାନ୍ତା କି ଭଗବାନଙ୍କ ଉପରେ। ଏ କଥା ପୋଷ୍ଟମାଷ୍ଟର ଭାବିଲେ। ଆଉ କଣ କଲେ? Starting up the correspondence with God. ସିଏ ଏଠୁ ଭଗବାନ ପାଖକୁ ଖଣ୍ଡେ ଚିଠି, ଭଗବାନ ହେଇକି ଖଣ୍ଡେ ଚିଠି ଲେଖିଲେ ଲେଞ୍ଚୋ ଯେମିତି ପାଇବ। ହେଲା, starting up a corresponding with God. So in order not to shake with the faith in God, ଭଗବାନଙ୍କ ଉପରେ ବିଶ୍ୱାସ ନ ଭାଙ୍ଗିବା ପାଇଁ, the postmaster came up with an idea. ଗୋଟେ ଉତ୍ତର, ତାଙ୍କ ମନକୁ ଗୋଟେ ଉପାୟ ଆସିଲା। ଆନ୍ସର ଦ ଲେଟର, ଲେଟର ଉତ୍ତର ଦିଅନ୍ତୁ। ବଟ୍ when opened ଇଟ୍, ଯେତେବେଳେ ତାକୁ ଖୋଲିଲେ, it was evident that to answer, it was evident, ବାଧ୍ୟ ହେଲେ, that to answer ଦେବାକୁ, it had needed something more than goodwill, ink and paper. ସେ ଲେଖିବା ଅପେକ୍ଷା ସେ ଯାହା ଚାହୁଁଛି ତା କଥା ବୁଝିବା ପାଇଁ ଏ କଥା ବାଧ୍ୟ ହେଲେ। It was evident to answer it he needed something more than goodwill, ink and paper. ଲେଖିବା ପୂର୍ବରୁ ସେ କଥାଟି ତାର ଚିନ୍ତା କଲେ, ସେ କ'ଣ ଲେଖିଛି, କ'ଣ କରିବାକୁ ହବ, ବୁଝିହେଲା? But he stuck to his resolution. ସେ ଗୋଟେ ଉପାୟ ଚିନ୍ତା କଲେ। He asked for money from his employee. ସେ ଚିଠିଟା ପଢିଲେ, 100 ପେସୋ କଥା ଲେଖା ହେଇଥିଲା। ତେଣୁକରି ସେ କ'ଣ କଲେ? He asked for money from his employee. ତାଙ୍କ କର୍ମଚାରୀମାନେ କହିଲେ, କିଛି କିଛି ପଇସା ସମସ୍ତେ ଦିଅ। Himself gave a part of his salary. ସେ ମଧ୍ୟ ନିଜ ଦରମାରୁ କିଛି ଅଂଶ ଦେଲେ। And several friends of his were obliged, ବାଧ୍ୟ ହେଲେ, to give something for an act of charity. କିଛି ଦାନ କର ବୋଲି ଅଫିସର ଯେତେବେଳେ କହିଲେ, ତାଙ୍କ କର୍ମଚାରୀମାନେ କିଛି କିଛି ଟଙ୍କା ଦାନ ଦେଲେ। ସେ ମଧ୍ୟ କିଛି, ପୋଷ୍ଟମାଷ୍ଟର ତାଙ୍କ ଦରମାରୁ କିଛି ଅଂଶ ଦେଲେ। It was impossible for him to gather together the 100 peso. 100 peso ଏକାଠି କରିବା ଅସମ୍ଭବ ହେଲା। So he was able to send the farmer only a little more than half. ଅଧାରୁ ଟିକେ ଅଧିକା ପଇସା ସେ ପଠେଇଲେ। He put the money in an envelope. Envelope ଭିତରେ ପଇସା ରଖିଲେ। Address to Lencho, address ଲେଖିଲେ ଟୁ ଲେଞ୍ଚୋ, and with a letter containing only a single word as a signature. ଆଉ ସେ ଚିଠିର ଭିତରେ ଗୋଟେ ଖାଲି ଦସ୍ତଖତ ଥିଲା, ଗଡ୍, ଗଡ୍ ବୋଲି ଦସ୍ତଖତଟିଏ ଥିଲା। ଆଉ ଟଙ୍କା ରଖିଲେ ଏବଂ ଚିଠିଟିର ଶେଷରେ ଖାଲି ଗଡ୍ ବୋଲି ଲେଖିଥିଲେ। The following Sunday, ତା ପରଦିନ ରବିବାରେ, Lencho came a bit earlier than usual to ask if there was a letter for him. ତାପର ରବିବାର ଲେଞ୍ଚୋ ଶୀଘ୍ର ପଳେଇ ଆସିଛି ଡାକ କୋଉଠି, ପୋଷ୍ଟ ଅଫିସ କି। ଆଉ ସେ ପଚାରିଛି, ତାର କଣ ଚିଠି ଅଛି କି? କାହାକୁ ପଚାରିଲା? ଡାକବାଲାକୁ ପଚାରିଲା, ତାର କଣ ଚିଠି ଅଛି କି? It the postman himself who handed the letter. ଆଉ ଡାକବାଲା ଯିଏକି ଚିଠିଟି ହାତରେ ଧରିଥିଲେ, ଟୁ ହ୍ୟାଣ୍ଡେଡ ଟୁ ଲେଟର, ତାକୁ ଦେଲେ। While the postmaster expressing contentment of a man who has performed a good deed. ହେଲା, ପୋଷ୍ଟ ମାଷ୍ଟର ସେତେବେଳେ ଚିଠିଟି ଧରିଥିଲେ, ତାଙ୍କ ହାତ ଲେଞ୍ଚୋ ହାତକୁ ଦେଲେ। ଏସବୁ ଦୃଶ୍ୟ ଗୁଡ଼ିକ ସବୁ ପୋଷ୍ଟ ମାଷ୍ଟର ଅଫିସ ଭିତରୁ ବସି ଦେଖୁଥିଲେ ଆଉ ମନେ ମନେ ବହୁତ ଖୁସି ହେଉଥିଲେ ପୋଷ୍ଟ ମାଷ୍ଟର, ଯାହା ହଉ ସେ ଜଣେ ଗୋଟେ ଭଲ କାମ କରିଛନ୍ତି ବୋଲି। ବୁଝିହେଲା? Man who has performed a good deed looked on from his office. Office ଭିତରେ ଏସବୁ ଦୃଶ୍ୟ ଗୁଡ଼ିକ ଦେଖୁଥିଲେ ଆଉ ମନେ ମନେ ଖୁସି ହେଉଥିଲେ, ଯାହା ହଉ ସେ ଜଣେ ଭଲ କାମ କରିଛନ୍ତି ବୋଲି।
Lencho showed not the slightest surprise on seeing the money. ସେ ପଇସା ଦେଖିକି ଟିକିଏ ହେଲେ ମଧ୍ୟ ଆଶ୍ଚର୍ଯ୍ୟ ଅନୁଭବ କଲା ନାହିଁ। Such was his confidence. ସତେ ଯେମିତି ତାର ବିଶ୍ୱାସ ଥିଲା। But became angry, ସେ ରାଗିଲା, when he counted the money. ଯେତେବେଳେ ପଇସାକୁ ଗଣିଲା ସେ ରାଗିଲା। God could not have made mistake. ଭଗବାନ ଏ ଭୁଲ କରିନଥିବେ। Nor could he have denied Lencho he had requested. ଆଉ ଲେଞ୍ଚୋର ଅନୁରୋଧକୁ ସେ କେବେ ମନା କରିନଥିବେ। ଡିନାଇଡେଡ୍, ମନା କରିନଥିବେ। ବୁଝିହେଲା? God could not have made a mistake. ଭଗବାନ କେବେ ଭୁଲ କରିନଥିବେ। Nor could he have denied Lencho what he had requested. ଆଉ ଲେଞ୍ଚୋ ଯାହା ରିକ୍ୱେଷ୍ଟେଡ୍ କରିଥିଲା, ଅନୁରୋଧ କରିଥିଲା, ତାହା କେବେ ମନା କରିନଥିବେ। ଏ କଥା ଲେଞ୍ଚୋ ମନକୁ ମନ ଭାବିଲା। Immediately Lencho went up the window. ସାଙ୍ଗେ ସାଙ୍ଗେ ଲେଞ୍ଚୋ ଝରକା ଉପରକୁ ଚଢ଼ିଲା। To ask paper and ink. Paper ଏବଂ କାଳି ମାଗିଲା। On the public writing table. Public writing ଟେବୁଲରେ, ସର୍ବସାଧାରଣ ଯୋଉ ଟେବୁଲ ଉପରେ ଲେଖନ୍ତି, ପବ୍ଲିକ ରାଇଟ୍ ହେଲା। On the public write table started to write. ଲେଖିଲା, ଚିଠି ଲେଖିବା, ପୁଣି ଆଉ ଗୋଟେ ଚିଠି ଲେଖିଲା। With much wrinkling of his brows. Brow ହେଲା ଆଖିର ପତା, ଆଖିର ପତାକୁ କୁଞ୍ଚିତ କରି ଲେଖିଲା। Caused by the effort he had to make express in his idea. ତା ଆଇଡିଆଟା ଠିକ ଠାକ ହବ ବୋଲି ଆଖିକୁ କୁଞ୍ଚିତ କରି ଚିନ୍ତା କରି ଠିକ ଠାକ ଲେଖିଲା। When he finished, ଯେତେବେଳେ ସେ ଲେଖି ସାରିଲା, he went to the window, ଝରକା ନିକଟକୁ ଗଲା, to buy stamp, stamp କିଣିଲା, which he licked and then affixed in the envelope with a blow of his fist. Which licked, ଛେପ ଲଗେଇଲା, and affixed to the envelope, envelope ଉପରେ ଲଗେଇଲା, with a blow of his fist. ତାପରେ ଏ ବିଧା ମାରିଲା ଡାକ ଟିକଟ ଉପରେ, ଠିକରେ ଯେମିତି ଲାଗିବ। The moment the letter fell into the mail box, ତାପରେ ସେ ଚିଠିଟିକୁ କ'ଣ କଲା? ଡାକ ଡବାରେ ପକେଇଲା, mail box. The postmaster went open. ତାପରେ ଚିଠିଟି ଗଲା, ପୋଷ୍ଟ ନେଲା, ପୋଷ୍ଟ ନେଇକି ପୋଷ୍ଟ ମାଷ୍ଟର ପୁଣି ଦେଲା। The postmaster went open it. ତାର ଖୋଲିଲେ। It said, ଲେଖା ହେଇଥିଲା, ଗଡ୍, ଭଗବାନ, of the money that I asked for, ସେ ପଇସା ମୁଁ ମଗେଇଥିଲି, only 70 peso reached me. ମୋ ପାଖରେ 70 ପେସୋ ମିଳିଲା। Send me the rest. ବଳକା ଟଙ୍କା ମୋ ପାଖକୁ ପଠାଅ। Since I need it very much. ମୋର ନିହାତି ଦରକାର ଅଛି। But don't send it to me through the mail. ଏଇ ଡାକବାଲା ହାତରେ ପଠେଇବ ନାହିଁ, ଡାକରେ ପଠେଇବ ନାହିଁ, because the post office employees are bunch of crooks. ଏଇ ଡାକବାଲା ଗୁଡାକ ହଉଛନ୍ତି ଦଳେ ଚୋର ସେମାନେ। ଲେଞ୍ଚୋ ଏ କଥା ଲେଞ୍ଚୋ ଲେଖିଲା। ଯେତେବେଳେ ଲେଖିଲା, ଲାଷ୍ଟରେ ଲେଞ୍ଚୋ ବୋଲି ନାଁଟି ଲେଖିଥିଲା। ବୁଝିଲା ପିଲେ? ବହୁତ ସହଜ ଗପଟେ। ଭଲ ବିଷୟଟି ପଢିବ। ନେକ୍ସଟ ୱାର୍ଡ ମିନିଂ ଲେଖା ହେଇଯାଇଛି, ଅପଲୋଡ ହେଇଯାଇଛି, କ୍ଲିଅର। ତାପରେ MCQ ଭିଡ଼ିଓଟି ଅପଲୋଡ କରାଯିବ। Okay, thanks.